आम आदमी पार्टी जिंदाबाद। अरविंद केजरीवाल जिंदाबाद। अरविंद केजरीवाल जिंदाबाद। अरविंद केजरीवाल जिंदाबाद। मनीष सिसोदिया जिंदाबाद। मनीष सिसोदिया जिंदाबाद। आम आदमी पार्टी जिंदाबाद। भारत माता की भारत माता की।
ଏଇ ମାସ 20 ତାରିଖ ଦିନ ଆପଣଙ୍କର ଏ ଯେଉଁ ସୁଭାଷ ସିଂ, ବିଜେଡ଼ିର ଯିଏ ନେତା, ତାଙ୍କରି ମାର୍ଫତରେ, ତାଙ୍କରି ଡାକରାରେ ସେ ଯେଉଁ କରିଥିଲେ ମିଶନ ଶକ୍ତିର ଯେଉଁ ଭଉଣୀମାନେ କାମ କରୁଛନ୍ତି, ଆପଣଙ୍କର MBK, CRP, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ପାଣି ମିତ୍ର, ଏମାନଙ୍କୁ ନେଇକି ଯେଉଁ ପ୍ରଦର୍ଶନ କରିଥିଲେ ଭୁବନେଶ୍ୱରରେ, 20,000 ମହିଳାମାନଙ୍କୁ ଏକାଠି କରିଥିଲେ। ଆମେ ସେଥିରେ ଦେଖିଲୁ ଯେ ପ୍ରକୃତରେ ବିଜେଡ଼ି ତାର ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏମାନଙ୍କୁ, ଭଉଣୀମାନଙ୍କୁ କାମରେ ଲଗାଉଛନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଲୁ। ସେ କହୁଛନ୍ତି ଯେ ତାଙ୍କ ପାଖରେ ବଳକା ବଜେଟ୍ ଅଛି, ଯେ ସେଇ ଯେଉଁ ଭଉଣୀମାନଙ୍କୁ, ଯେଉଁମାନେ ସହାୟିକାମାନେ ଅଛନ୍ତି, ସେମାନଙ୍କର ସ୍ଥାୟୀ ନିଯୁକ୍ତି କରନ୍ତୁ, ସେମାନଙ୍କ ଦରମାକୁ ବୃଦ୍ଧି କରନ୍ତୁ। ଆଉ ଏ ଯେଉଁ ସିଷ୍ଟମ ବର୍ତ୍ତମାନ ଏବେ ଆଉ ଗୋଟେ ଚଲେଇଛନ୍ତି, କ'ଣ ନା କଣ୍ଟ୍ରାକ୍ଚୁଆଲ, କନସୋଲିଡେଟେଡ୍ ପେ, ଏ ଯେଉଁ ଆଉଟସୋର୍ସିଂ, ଏ ଯେଉଁ ବ୍ୟବସ୍ଥା ନବୀନ ବାବୁ କରୁଛନ୍ତି, ସେଟାକୁ ବନ୍ଦ କରନ୍ତୁ। ଇଏ ହେଉଛି ଆମର ମୁଖ୍ୟ ମୁଦ୍ଦା। ଏଥିପାଇଁ ଆମେ ଜନସାଧାରଣଙ୍କୁ ମଧ୍ୟ ସଚେତନ କରୁଛୁ ଯେ ବିଜେଡ଼ି କେମିତି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଆଉ ସେଥିପାଇଁ ଓଡ଼ିଶା ସାରାରେ ଆମର ଏ ଆନ୍ଦୋଳନ ହେଉଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି କଲେକ୍ଟରଙ୍କ ମାର୍ଫତରେ ଏ ଦାବିପତ୍ର ଦେଉଛୁ। ଯଦି ଏ କଥା ଓଡ଼ିଶା ସରକାର ଏମାନଙ୍କର ସ୍ଥାୟୀ ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଆଉ ଗୋଟେ କଥା ଆପଣମାନଙ୍କ ସାମ୍ନାରେ ଆଜି ଏଇଠାରେ ନିନ୍ଦା କରୁଛୁ ଘୋର ଭାବରେ, ଯେମିତି ମନୀଷ ସିସୋଦିଆକୁ ଅଫିସରମାନଙ୍କୁ ଲଗେଇକି ଇଡି ମିଡି ସିଡି ଲଗେଇ ଦେଇକି ଯେମିତି ସବୁ ଆପଣ ତାକୁ ଆରେଷ୍ଟ କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ଆମ୍ ଆଦମୀ ପାର୍ଟି କେନ୍ଦୁଝର ଜିଲ୍ଲା ତରଫରୁ ଘୋର ନିନ୍ଦା କରୁଛୁ, ଘୋର ବିରୋଧ କରୁଛୁ। ଏବଂ ଆଗାମୀ ଦିନରେ ଏମିତି ଯଦି ଆପଣଙ୍କର ବିନା ଦୋଷରେ ଆମର କର୍ମୀ କର୍ମକର୍ତ୍ତା ଏବଂ ଆମର ନେତାମାନଙ୍କୁ ଯଦି ଗିରଫଦାର କରନ୍ତି, ରାଜରାସ୍ତାକୁ ଓହ୍ଲେଇବୁ, ସବୁଗୁଡ଼ା ଜାମ୍ କରିବୁ। ଏବଂ ଏ ଯେଉଁ ଆଜିର ଯେଉଁ ବିଜେଡ଼ି ବିଜେପି ସରକାର ଅଛି କେନ୍ଦ୍ରରେ, ତାକୁ 2024 ମସିହାରେ ତାକୁ ମୂଳୋତ୍ପାଟନ କରାଯିବ।
ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ଥାୟୀ ନିଯୁକ୍ତି କେବେ ଦେବ? ନବୀନ ବାବୁ ଜବାବ ଦିଅ। ସ୍ଥାୟୀ ନିଯୁକ୍ତି କେବେ ଦେବ? ନବୀନ ବାବୁ ଜବାବ ଦିଅ। ଆମ୍ ଆଦମୀ ପାର୍ଟିକୁ ଛାଡ଼ ନା।